ନମସ୍କାର ସାଙ୍ଗମାନେ, ଆପଣମାନେ କେତେ ପ୍ରକାର ଚଟଣି କରି ଖାଇଥିବେ, କିନ୍ତୁ ସାଧାରଣତଃ ଚଟଣି ଗୁଡ଼ା ଟିକେ ପଖାଳରେ ବେଶୀ ଖାଇବାକୁ ଭଲ ଲାଗେ। କିନ୍ତୁ ମୁଁ ଆଜି ଯେଉଁ ଚଟଣି ଆପଣମାନଙ୍କ ଆଗରେ ନେଇ ଆସିଛି, ସେ ଚଟଣି ଭାତ, ମୁଢ଼ି, ପଖାଳ, ରୁଟି ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ତ ଜହ୍ନି ଚୋପାରେ ମୁଁ ଗୋଟେ ଚଟଣି କରିବି, ଯାହାକି ବହୁତ ଟେଷ୍ଟି ହେଇଥିଲା। ପ୍ରଥମେ ଜହ୍ନି ଚୋପାକୁ ଛୋଟ ଛୋଟ କରି କାଟିଦେଲି। କାଟି ଦେଇକି ତାକୁ ଭଲ ଭାବରେ ଧୋଇକିରି ତାୱାରେ ଦେଇକି ତାକୁ ତେଲ ଟିକେ ଦେଇକିରି ହଳଦୀ ଲୁଣ ଗୋଳେଇକି ଭଲ ଭାବରେ ଭାଜିଦେଲି। ଭାଜିକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଆସିଲି। ସେଥିରେ ଦେଇଦେଲି କିଛି ରସୁଣ କୋଲା, 2ଟା କଞ୍ଚା ଲଙ୍କା, ଆଉ ଟିକେ ଜିରା, ଆଉ କଟା ପିଆଜ ଆଉ ବଟା ସୋରିଷ। ଆପଣ ଚାହିଁଲେ ଗୋଟା ସୋରିଷ ମଧ୍ୟ ଦେଇପାରିବେ। ମୋ ପାଖରେ ଗୋଟା ସୋରିଷ ନ ଦେଇକି ବଟା ସୋରିଷ ଥିଲା ଯେହେତୁ ଟିକେ ସେଥିରେ ମିଶାଇ ଦେଲି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଟିକେ ଲୁଣ ତେଲ ଦେଇକରି ଗୋଳେଇ ଦେଲି ଏବଂ ପ୍ରସ୍ତୁତ ହୋଇଗଲା ମୋର ଟେଷ୍ଟି ଜହ୍ନି ଚଟଣି। ଆପଣମାନେ ଥରେ ଏ ଚଟଣି ନିଶ୍ଚିତ ଘରେ କରନ୍ତୁ ଏବଂ କେମିତି ହେଇଛି ଜଣାନ୍ତୁ। ଭଲ ଲାଗିଲେ ମୋତେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।